କଳିଙ୍ଗ ସମାଚାର।
ରାଜ୍ୟ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘର ଆହ୍ୱାନ କ୍ରମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀମାନେ କରୋନା ଟୀକା ନିଜେ ନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। କ୍ୟାଡର ପୁନର୍ଗଠନ ଓ ପଦ ପରିବର୍ତ୍ତନ ଦାବି ପୂରଣ ଲାଗି ଏକ ସ୍ମାରକପତ୍ର ସେମାନେ ମଣିଜଙ୍ଗା ମେଡିକାଲ ଅଫିସରଙ୍କ ଜରିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ସରକାର ଏମାନଙ୍କ ପ୍ରତି ଅବିଚାର କରିଥିବା କେତେକ ସ୍ୱାସ୍ଥ୍ୟକର୍ମୀ ମିଡିଆ ସାମ୍ନାରେ ପ୍ରକାଶ କରିଛନ୍ତି। ଚାକିରି ସର୍ତ୍ତାବଳୀରେ ପାଞ୍ଚଟି ପଦୋନ୍ନତି ଅନ୍ୟ କର୍ମଚାରୀମାନଙ୍କ ପାଇଁ ରାଜ୍ୟ ସରକାର ରଖିଥିବା ବେଳେ ସ୍ୱାସ୍ଥ୍ୟକର୍ମୀ ସେଥିରୁ ବଞ୍ଚିତ ହୋଇଛନ୍ତି। ସରକାର ଯଦିଓ ଏହାର ପୁନର୍ବିଚାର ନ କରନ୍ତି, ତେବେ ରାଜ୍ୟର 15,000 ସ୍ୱାସ୍ଥ୍ୟକର୍ମୀ କରୋନା ଟୀକା ନେବେ ନାହିଁ ବୋଲି ନିଜ ଜିଦ୍ରେ ଅଟଳ ରହିଛନ୍ତି। ଲକଡାଉନ ସଟଡାଉନ ସମୟରେ ନିଜ ଜୀବନକୁ ବାଜି ଲଗାଇ ରୋଗୀ ସେବା କାର୍ଯ୍ୟ ଏହି କରୋନା ଯୋଦ୍ଧାମାନେ କରିଆସିଛନ୍ତି। ଏଥର ମଧ୍ୟ କରୋନା ଟିକାଦାନ କାର୍ଯ୍ୟକ୍ରମରେ ସାମିଲ ହୋଇ ଜନସାଧାରଣଙ୍କୁ ଟୀକା ଦେବୁ। ମାତ୍ର ସରକାରଙ୍କର ପାତର ଅନ୍ତର ନୀତିର ପ୍ରତିବାଦ ସ୍ୱରୂପ ଆମ୍ଭେ ସ୍ୱାସ୍ଥ୍ୟକର୍ମୀମାନେ ନେବୁ ନାହିଁ ବୋଲି ସେମାନେ କହିଛନ୍ତି।
ମନୋରଞ୍ଜନ ଦାସ, ମୁଁ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟ ପରିଦର୍ଶକ ମଣିଜଙ୍ଗାରେ ଅଛି।
ଯେ କ'ଣ ଆପଣଙ୍କର କହିବାର ଅଛି?
ନାଇଁ, ଆମର କହିବାର ଅଛି କ'ଣ, ଆମେ ଓଡ଼ିଶା ସରକାରଙ୍କ ପାଖରେ ମୁଁ ଆଜିକି 30 ବର୍ଷ ହେଲାଣି କାମ କରୁଛି। ଆମର ସମସ୍ତ ମୋ ଠାରୁ ବି ଅଧିକା କାମ କଲେଣି। 20-25 ବର୍ଷ ହେଲାଣି କାମ କରିବା ପରେ ଆମର କ୍ୟାଡ଼ର ଏପର୍ଯ୍ୟନ୍ତ ଯାକେ ସରକାରଙ୍କ ଦ୍ୱାରା ଆମ କ୍ୟାଡ଼ର ନିର୍ଦ୍ଧାରିତ ହୋଇପାରୁନାହିଁ, ଯାହାଫଳରେ ଆମେମାନେ ପ୍ରମୋସନରୁ ବଞ୍ଚିତ ହେଉଛୁ। ଆଉ ନା ଉପରିସ୍ଥ ଗ୍ରେଡ଼କୁ ଯାଇପାରୁଛୁ, ନା ଆମର ଫାଇନାନ୍ସିଆଲ ବେନିଫିଟ୍ କିଛି ହେଇପାରୁଛି। ସେଥିଲାଗି ଆମର ମୁଖ୍ୟ ଦାବି ଯେ ଆମେ କରୋନା ସମୟରେ ଏତେ ଦିନ କାମ କଲୁ, କୌଣସି କାମରେ ତ୍ରୁଟି ନାହିଁ, ଦିନ ରାତି ପରିଶ୍ରମ କୌଣସି, ଯାହାଫଳରେ ଆଜି ରାଜ୍ୟରୁ ତଥା ଦେଶରୁ କରୋନା ପ୍ରଭାବ କମିଲା। କିନ୍ତୁ ସରକାର ସମସ୍ତଙ୍କର ଦାବି ଶୁଣୁଛି, ମେଡ଼ିକାଲ ଅଫିସରମାନଙ୍କର ଶୁଣୁଛି, ଷ୍ଟାଫ୍ ନର୍ସଙ୍କର ଶୁଣୁଛି, ଫାର୍ମାସିଷ୍ଟଙ୍କର ଶୁଣୁଛି, ଅଥଚ ଯେଉଁମାନେ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ପ୍ରକୃତରେ ଫିଲ୍ଡରେ କାମ କରୁଛନ୍ତି, ଯାହାଙ୍କର କିଛି ଡ୍ୟୁଟିର ଟାଇମ୍ ଠିକଣା ନାହିଁ। ଆମର ଡ୍ୟୁଟିର ସମସ୍ତଙ୍କର ଅଛି, 10ଟା ବେଳେ ଆସିବେ, 5ଟା ବେଳେ ଯିବେ। କିନ୍ତୁ ଆମର ଡ୍ୟୁଟିର କିଛି ଠିକଣା ନାହିଁ ଯେ ସବୁଦିନ ଆମର ଡ୍ୟୁଟି। ଆଜି ସେକେଣ୍ଡ ସଟରଡେ, ଆଜି ସଣ୍ଡେ, ଆଜି ଦଶହରା, ରଜ, କୌଣସି ଦିନ କ୍ଷେତ୍ର କର୍ମଚାରୀଙ୍କର ଛୁଟି ନଥାଏ କି କେବେ ବି ଆମକୁ ଛୁଟି ମିଳେ ନା ବି, ଆମେ ମାଗିଲେ ବି ହୁଏନି। ଇଭିନ୍ ଆମ ଷ୍ଟାଫ୍ ମାନେ କେତେ ଲୋକଙ୍କର ପିଲାମାନଙ୍କ ଦେହ ଖରାପ, ଦେହ ଖରାପ ଭିତରେ ସେମାନେ ଡ୍ୟୁଟି କରନ୍ତି। କିନ୍ତୁ ତାପରେ ବି ସରକାର ଆମର କ୍ୟାଡ଼ର ଦାୟିତ୍ୱ ଆଜି ପର୍ଯ୍ୟନ୍ତ ଶୁଣିଲେନି। ତେଣୁ ଆମର ଚାରିଟା ମହାସଂଘ, ଆମର ଯେଉଁ ହେଲ୍ଥ ୱାର୍କର ଫିମେଲ୍ ମେଲ୍ ସଂଘ ଆଉ ସୁପରଭାଇଜର ମେଲ୍ ଫିମେଲ୍ ସଂଘ, ଚାରିଟା ମହାସଂଘ ସାରା ରାଜ୍ୟରେ ଏକାଠି ହେଇଛି। ଆମର 15,000 କର୍ମୀ, ଆମେ 15,000 ଲୋକ, ଆମେ ଆମର ଡିସିସନ୍ ନେଇଛୁ ଯେ ଆମେ କରୋନା ଟୀକା ଯେଉଁ ଆସୁଛି, ଆମେ ସେ ଟୀକା ପବ୍ଲିକକି ଦେବୁ। ଆମେ ସରକାରଙ୍କ କାମ କରିବୁ, କିନ୍ତୁ ଆମେ ଏହାର ପ୍ରତିବାଦ ସ୍ୱରୂପ ଆମେ ନିଜେ ଟୀକା ନେବୁ ନାହିଁ ଏବଂ ଆମେ କଳା ବ୍ୟାଚ୍ ପିନ୍ଧି କାମ କରିବୁ।
ଏ କଳା ବ୍ୟାଚ୍ ପିନ୍ଧିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଏଇଟା ଗୋଟେ ନୀରବ ପ୍ରତିବାଦ, ଆମର ଗୋଟେ ପ୍ରତିବାଦ ଏଇଟା ସରକାରଙ୍କ ପାଖରେ।
ଯାହାକି ଗଭର୍ଣ୍ଣମେଣ୍ଟ କିନା ଡୁମଡୁମା ପିଟୁଛି, ମାନେ ଆଉ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ କରୋନା ଯୋଦ୍ଧା ବୋଲି କହୁଛି, କିନ୍ତୁ ତା ପରିବେଶରେ ଆପଣମାନେ ଏମିତି କହୁଛନ୍ତି କଳା ବ୍ୟାଚ୍ ପିନ୍ଧିବେ, ତାର କ'ଣ ରହିଛି ରହସ୍ୟ?
ନାଇଁ, ଆମେ ସରକାରଙ୍କର ସମସ୍ତ କାର୍ଯ୍ୟ କରୁଛୁ, ଆମେ କାର୍ଯ୍ୟ କରିବା ପାଇଁ ମନା କରୁନୁ। ଆମେ କୌଣସି ସରକାରଙ୍କର ଆଦେଶ, ସରକାରଙ୍କ ଆଜି ଆଦେଶ ହେବ ଟୀକା ଦେବା ପାଇଁ, ଆମେ ଟୀକା ଦେବୁ। ଏବେ ବି ଯାହା ଗାଁ ଗଣ୍ଡାରେ ଯେଉଁ କାମ କରିବା କଥା, କରୋନା କାମ ଚାଲିଛି, ସେଇଟା ବି ଆମେ କରୁଛୁ। କରିମେ ଆମର ଗୋଟେ ପ୍ରତିବାଦ ସ୍ୱରୂପ ଯେଉଁଟା ଆମେ କଳା ବ୍ୟାଚ୍ ପିନ୍ଧି କାମ କରିବୁ ଏବଂ ନିଜେ ଟୀକା ନେବୁ ନାହିଁ।
ନାଇଁ, ଆପଣ
ସ୍ତରରୁ ଦିଆଯାଇଛି, ରାଜ୍ୟସ୍ତରୀୟ କର୍ମୀ ଆଉ ଯେଉଁ ଆମର ସଂଘ ଦୁଇଥର ଦେଇଛନ୍ତି, ଦାବିପତ୍ର ଦିଆହେଲାଣି, ଦୁଇଥର ଦିଆହେଇଛି। ସେମାନେ ବି କହିଛନ୍ତି ବୁଝିବେ ବୋଲି, କିନ୍ତୁ ଆମକୁ ଡାକୁନାହାନ୍ତି।
ମୁଁ ହେଉଛି ଜିଲ୍ଲା ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ସେକ୍ରେଟାରୀ ବା ସମ୍ପାଦିକା ଅଛି।
ଯେ ଆପଣଙ୍କର ଯେଉଁ ନିଷ୍ପତ୍ତି ନେଇଛି?
ତ ଦୀର୍ଘ 10 ବର୍ଷ କାଳ କାମ କରି ଆସିଲିଣି। ମୋ ପୂର୍ବରୁ ବହୁତ ଆମର ଏଇ କ୍ଷେତ୍ର କର୍ମଚାରୀମାନେ 20 ବର୍ଷ, 30 ବର୍ଷ କାମ କରି ଚାଲିଛନ୍ତି। ଏବେ କେତେ ଜଣ ବି ରିଟାୟାର୍ଡ଼ ହେଇଗଲେଣି, ଅବସର ନେଇସାରିଲେଣି। କିନ୍ତୁ ସେମାନଙ୍କ ପ୍ରତି ସରକାରଙ୍କର କିଛି ଗୋଟେ ମାନେ ଭଲ ମନୋଭାବନା ନାହିଁ। ଆମକୁ ସେ ବୈମାତୃକ ମନୋଭାବନା ଦେଖାଉଛନ୍ତି, ଯେଉଁଟାକି ଆମେ ଆମର ତା'ର ସମସ୍ତ ସରକାର ସମସ୍ତ କାମ କରିବା ସତ୍ତ୍ୱେ ସରକାର କିନ୍ତୁ ଆମ କଥା ଶୁଣୁନାହିଁ। ସରକାର ଯେତେବେଳେ ଯେଉଁ ଯୋଜନାକୁ ଲଞ୍ଚ କଲା, କ୍ଷେତ୍ର ମାନେ ଆମ ଫିଲ୍ଡ ଲେବୁଲରେ ସବୁ କାମ ଆମେ ଜୀବନ ମରଣ ସହ ସଂଗ୍ରାମ କରି କାମ କରିଛୁ। ଯେପରିକି ଆମେ ତୃଣମୂଳ ସ୍ତରରେ ଛୋଟ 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 ପିଲାଙ୍କୁ ଆମେ ଯେଉଁ ଇମ୍ୟୁନାଇଜେସନ୍ କରୁଛୁ, ଟୀକାକରଣ, ସେଇଟା କାହା ଦ୍ୱାରା? ଏ ଯେଉଁ ଆମର ଭାରତ ଦେଶ ଯେଉଁ ରୋଗର ଟୀକାକରଣ ଆମେ କରୁଛୁ, ସେ ଯେଉଁ ରୋଗର ନିରାକରଣ କେବଳ ଆମରି କର୍ମଚାରୀମାନଙ୍କ ଦ୍ୱାରା ହିଁ ହେଇଛି। କିନ୍ତୁ ସରକାର ତା'ର ବାହା ବାହା ନେଉଛି, କିନ୍ତୁ ଆମକୁ କୌଣସି ଭଲ ମନୋଭାବ ପସନ୍ଦ ଆମକୁ ଦେଉନାହିଁ କି ଆମକୁ ଭଲ ମନୋଭାବ ଦେଖାଉନାହିଁ। ଆଉ ଯେଉଁଠି ଅଲଗା ଷ୍ଟାଫ୍ମାନଙ୍କର, ଆମ ସ୍ୱାସ୍ଥ୍ୟ କର୍ମଚାରୀର ଅଲଗା କର୍ମଚାରୀମାନଙ୍କର 5ରୁ 7ଟି ପଦୋନ୍ନତି ହେଉଛି, ସେଇଠି ଆମକୁ ଗୋଟିଏ ପଦୋନ୍ନତି ଦେଉଛି। ସେଥିରେ ସମସ୍ତେ ବି ଫାଇଦା ପାଉନାହାନ୍ତି। କେତେ ଜଣ ପାଉଛନ୍ତି, ଆଉ କେତେ ଜଣ ସେଇଭଳିଆ ବି କ'ଣ ଅବସର ନେଇକି ରହିଯାଉଛନ୍ତି। ସରକାର ଆମ ପ୍ରତି କୌଣସି ଯଦି ପଦକ୍ଷେପ ଗ୍ରହଣ ନ କରିବ, ସେଥିପାଇଁ ଆମେ କଳା ବ୍ୟାଚ୍ ପିନ୍ଧିବୁ, ସରକାରର କାମ କରିବୁ। କିନ୍ତୁ ସରକାରର ଯେଉଁ ଟୀକା କହିଛି ଯେ ସ୍ୱାସ୍ଥ୍ୟକର୍ମୀମାନେ ନେବେ ପ୍ରଥମେ, ଆମେ ସେ ଟୀକାକୁ ବର୍ଜନ କରୁଛୁ। ଆମେ ସେ ଟୀକା ନେବୁ ନାହିଁ। କିନ୍ତୁ ଯେଉଁଠି ସରକାର ବୁଝିବା ଦରକାର ଯେ ଆମେ ଯେଉଁ କରୋନା, ଏବେ ଯେଉଁ ମହାମାରୀ କରୋନା ବି ଆସିଲା, କରୋନା ମହାମାରୀ ଯେତେବେଳେ ପ୍ରଥମେ ତୃଣମୂଳ ସ୍ତରରେ ଲୋକ ଆସିଲେ, କେଉଁଠି ତୃଣମୂଳ ସ୍ତରକୁ ଯେଉଁଠି, ସେଇ ଜାଗାରେ ଆମେ ଆମ ଜୀବନକୁ ମରଣ ବାଜି ଦେଇ ଆମେ ସେ କାମ କରିଚାଲିଲୁ। ତାପରେ ଗଭର୍ଣ୍ଣମେଣ୍ଟ, ଆମେ ଯେତେବେଳେ ଚିହ୍ନଟ କଲୁ ରୋଗୀକୁ, ରୋଗୀକି ପଠେଇଲେ ମେଡ଼ିକାଲ। କିନ୍ତୁ ମେଡ଼ିକାଲରେ ଯେଉଁ କାମ କଲେ, ସେମାନଙ୍କୁ ଭୋଗ ଯେଉଁ ସରକାର ଦେଲେ, ପ୍ରମୋସନ୍ ଦେଲେ, ତାଙ୍କୁ ସୁବିଧା ଦେଲେ। କିନ୍ତୁ ଆମକୁ ସେ ସୁବିଧା ନ ଦେଇ ସରକାର ସେମାନଙ୍କୁ ଭଲ ମନୋଭାବ ଦେଲା, ଆମ ପ୍ରତି କୌଣସି ବିଚାର କଲା ନାହିଁ।
ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।